Hello, my dear students. Welcome back to all of you, our own Education Academy channel. ଆଚ୍ଛା, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ସମସ୍ତେ ଏଇଭଳି ଚ୍ୟାନେଲକୁ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜିର କ୍ଲାସକୁ ଆମେ ଏଠାରେ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଆମେ ପିଲେ ପଢିଥିଲେ ସାଇନ୍ସ 2 ଜୀବ ବିଜ୍ଞାନର ଖାଦ୍ୟ ସାର ଓ ଏହାର ପ୍ରକାରଭେଦ ବିଷୟରେ ପଢିଥିଲେ। ତ ପିଲେ, ଆଜି ଆମେ ଷ୍ଟାର୍ଟ କରିବା। କଣ କରିବା? ମନ ଅଛି ନା ଯାହା ଆମେ ପ୍ରିଭିୟସଲି ପଢିଥିଲେ? ଆଚ୍ଛା କହିଲ, କିଛି କୋଶ୍ଚିନ୍ ଆନ୍ସର ଦେଲ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? କହିଲ ପିଲେ, 1 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? କେତେ କିଲୋଜୁଲ? 16। ମନେ ରଖ, କେତେ କିଲୋଜୁଲ? 16। ଯଦି ଧନ୍ୟ ତମକୁ ପଚାରିଥିବୁ କେତେ ଜୁଲ, ତାହେଲେ 16,000 ଜୁଲ। ଏଇଟାକୁ କେବେ ଟିକେ ଦେଖୁଥିବ, ନଜର ପକଉଥିବ, ଜୁଲ ଆଉ kilo joule. Okay, my dear students, ଆଚ୍ଛା, ତ ଆଜିର କ୍ଲାସରେ ଆମେ ଷ୍ଟାର୍ଟ କରିବା ପୋଷଣର ପ୍ରକାରଭେଦ। ଓକେ, ତ ବିଳମ୍ବ ନ କରି ଆଜିର କ୍ଲାସ ଏଠାରେ ଆମେ ଷ୍ଟାର୍ଟ କରିବା। ଠିକ ଅଛି? ହଉ, ଯାହା ବି ଡାଉଟ ଅଛି ପିଲେ, କମେଣ୍ଟ ସେକ୍ସନରେ ଜଣାଇବ। ଆମେ ଅତି ଶୀଘ୍ର ତମ କୋଶ୍ଚିନ୍ର ଆନ୍ସର ଦେବାକୁ ଟ୍ରାଏ କରିବୁ। ତ ଦେଖ, ଆଜିର ଆମେ କ୍ଲାସର ହେଡିଂ ହେଲା ପୋଷଣର ପ୍ରକାରଭେଦ। କଣ ପିଲେ ନା ପୋଷଣର ପ୍ରକାରଭେଦ। ଆଚ୍ଛା, ପୋଷଣ କହିଲେ କଣ ବୁଝ? କୁହାଯାଇଥିଲା, ଯୋଉମାନେ ଦେଖିନ ପ୍ଲେଲିଷ୍ଟ ପାଇଁ ଦେଖିନିଅ। ଖାଦ୍ୟ ଗ୍ରହଣ, ଶରୀରରେ ଏହାର ଆତ୍ମିକ ବିନିଯୋଗ, ଆତ୍ମିକରଣ, ଏ ସମସ୍ତ ପ୍ରକ୍ରିୟାକୁ ଆମେ କହୁଛନ୍ତି ପୋଷଣ। ମାନେ ପୋଷକ ପଦାର୍ଥର ଗ୍ରହଣକୁ କହିବା ପୋଷଣ। ପୁଣି ଦେଖ, ଏଇ ଯୋଉ ପୋଷଣର ପ୍ରକାରଭେଦ, ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ମନେ ରଖ, ପୋଷଣକୁ ବିଭକ୍ତ କରାଯାଇଛି ଦୁଇ ଭାଗରେ। ଗୋଟେ ହେଲା ସ୍ୱଭୋଜୀ ପୋଷଣ, ସ୍ୱଭୋଜୀ ଯାହାକୁ ପିଲା ଆମେ କହୁଛନ୍ତି ଅଟୋଟ୍ରଫିକ, ଓକେ। ଆଉ ଗୋଟେ ପିଲା ହେଲା ପରଭୋଜୀ, ଯାହାକୁ ଆମେ କହୁଛନ୍ତି ହେଟେରୋଟ୍ରଫିକ। ମନେ ରଖ ପିଲାମାନେ, ଗୋଟେ ହେଲା ସ୍ୱଭୋଜୀ ପୋଷଣ, ଆଉ ଗୋଟେ ପିଲା କଣ ହେଲା ଆମର ପରଭୋଜୀ ପୋଷଣ, ଅଟୋଟ୍ରଫିକ ନ୍ୟୁଟ୍ରିସନ, ଆଉ ଗୋଟେ ହେଲା କଣ ହେଟେରୋଟ୍ରଫିକ ନ୍ୟୁଟ୍ରିସନ। ଓକେ, ତ ଇଂଲିଶ ୱାର୍ଡ ଟିକେ ପିଲେ ମନେ ରଖିବାକୁ ଚେଷ୍ଟା କର, କାହିଁକି ନା ଯଦି ତମେ ଭବିଷ୍ୟତରେ ସାଇନ୍ସ ନିଅ, ତମର କାମରେ ଆସିବ। ଓକେ, ତ ଦେଖ, ପ୍ରଥମେ ଆମେ ଦେଖିବା ସ୍ୱଭୋଜୀ ପୋଷଣ ମାନେ କଣ। ଦେଖିଲ ପିଲେ, ଏଇ ୱାର୍ଡଟା ହିଁ ଦେଖ, ଦେଖିପାରୁଛ ତ ୱାର୍ଡକୁ? ସ୍ୱଭୋଜୀ, ସ୍ୱ ମାନେ କଣ? ନିଜେ, ଭୋଜି ମାନେ ଭୋଜନ କର। ଆରେ ତମେ କେବେ ଭୋଜି କରୁଛ ନା କରୁନ? ଭୋଜିରେ କଣ କଣ ଆଇଟମ କରୁଛ କୁହ ନା, ଆମେ ଥରେ ଖାଇଦେବୁ ତମର। ଆଚ୍ଛା, ତ ସ୍ୱଭୋଜୀ ପୋଷଣ ହେଲା ଯେଉଁ ଜୀବମାନେ ପିଲେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ହେଲା, ସେମାନଙ୍କୁ ଆମେ କହିବା ପିଲେ ସ୍ୱଭୋଜୀ ପୋଷଣ। ବୁଝିପାରିଲ? ଯେଉଁ ଜୀବମାନେ, ସ୍ୱଭୋଜୀ ମାନେ ଦେଖ କଣ ପିଲେ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଓକେ, ପ୍ରସ୍ତୁତ କରିପାରନ୍ତି ଏବଂ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ, ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଓକେ ମାଇ ଷ୍ଟୁଡେଣ୍ଟସ୍, ନିର୍ଭର କରନ୍ତି ନାହିଁ, ତାଙ୍କୁ ଆମେ କଣ କହିବା ନା ସ୍ୱଭୋଜୀ। ତାଙ୍କୁ ପିଲା ଆମେ କହିବା, ତାହାକୁ ଆମେ କହିବା କଣ? ସ୍ୱଭୋଜୀ। ହେଲା, ମନେ ରହିଲା ନା? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ସିଏ ହେଲା ସ୍ୱଭୋଜୀ। ଆଉ ସେମାନଙ୍କର ପୋଷଣ ପ୍ରଣାଳୀକୁ, ସେମାନେ ଯୋଉ ପ୍ରକାର ଯୋଉ ଖାଆନ୍ତି, ସେମାନଙ୍କର ପୋଷଣ ପ୍ରଣାଳୀକୁ, ଓକେ, ସେମାନଙ୍କର ପୋଷଣ ପ୍ରଣାଳୀକୁ ପିଲା ଆମେ କହିବା ସ୍ୱଭୋଜୀ ପୋଷଣ। Okay, my dear students, any doubt? Okay, no doubt. ସେମାନଙ୍କ କହିବା ପିଲା ଆମେ କଣ? ସ୍ୱଭୋଜୀ ପୋଷଣ। ବୁଝିପାରିଲ? ଦେଖ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତମେ କହିବ, ସାର୍, ଆମେ କଣ ଆମ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନୁ? ଏତେ କଷ୍ଟରେ ଆମେ ରୋଷେଇ କରୁଛୁ, ହେଲା, ତାକୁ ପୁଣି ଆମେ ଖାଉଛୁ, ତ ଆମେ କରୁଛୁ ଏକା ନା? ଆରେ ବାବା, ତମେ କରୁଛ, କିନ୍ତୁ ତମେ ଯେତେବେଳେ ଯୋଉ ରୋଷେଇ କରୁଛ, ରୋଷେଇ କରିବା ପାଇଁ ସାମଗ୍ରୀ ତମେ ଆଣିଲ କୋଉଠୁ? ହଁ ନା ନାଇଁ? ତ ଦେଲା କିଏ? ବୃକ୍ଷ ଦେଲା, ଗଛ ଦେଲା। ତ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଲା। ଏବେ ଧନ୍ୟ ତମେ କହ, ତମେ କେବେ ଏମିତି କରୁଛ କି? ଯିବ, ଏବେ ତମେ ଖରାରେ ଠିଆ ହେଇ ପଡିବ, ଯଦି ଭୋକ ଲାଗିବ ଖରାରେ ଠିଆ ହେଇ ପଡିବ। ଯାଦୁ ଦେଖିଛ ଫିଲ୍ମ କୋଇ ମିଲ ଗୟା ଫିଲ୍ମ ଦେଖିଛ? ତ ସେ ଧୁ ଇନ୍ କେବେ ହେଇଛି? କେବେ ହେଲେ ଯେ ଖରା ଖାଇ ତମେ କେବେ ବଞ୍ଚି ଯାଇଛ? ଖାଦ୍ୟ ଦରକାର ନା ନାଇଁ? ବୁଝିପାରିଲ? ତ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ଏବଂ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ, ତାହାକୁ ଆମେ କହିବା ସ୍ୱଭୋଜୀ। ସେମାନଙ୍କର ଖାଦ୍ୟ ପ୍ରଣାଳୀକୁ ଆମେ କଣ କହିବା ପିଲେ? ସ୍ୱଭୋଜୀ ପୋଷଣ। ଯଦି ପିଲେ ଏଠି ଉଦାହରଣ ନିଆଯାଏ, ତ ଉଦାହରଣ ପିଲେ ତମର ହବ କଣ? ନୀଳ ହରିତ ଶୈବାଳ, ନୀଳ ହରିତ ଶୈବାଳ। ଆଉ ପିଲେ ତମର ଏଠି ହେଇପାରିବ ଗଛ, ଯେ ସବୁ ପିଲେ ବୃକ୍ଷ ଅଛନ୍ତି, ଏସବୁ ଗୁଡାକ କଣ হবে ତମର ସ୍ୱଭୋଜୀ ପୋଷଣର ଅନ୍ତର୍ଭୁକ୍ତ। ଆଚ୍ଛା, ଏଇ ସ୍ୱଭୋଜୀ ପୋଷଣର ପିଲେ ଦୁଇଟି ମୁଖ୍ୟ ଟର୍ମ ଅଛି। ଗୋଟେ ହେଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଓକେ, ଦେଖ, ଏଇ ଯୋଉ ସ୍ୱଭୋଜୀ ପୋଷଣ କରିବା, ଆର ବି ପୁଣି ଦୁଇଟି କଣ ଅଛି ପିଲେ ମୁଖ୍ୟ ଉଦାହରଣ ଅଛି। ଗୋଟେ ହେଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯାହାକୁ ଆମେ କହୁଛନ୍ତି ପିଲେ ଇଂରାଜୀରେ ଫଟୋସିନ୍ଥେସିସ୍, ଫଟୋସିନ୍ଥେସିସ୍। ଓକେ, ଆଉ ଗୋଟେ ପିଲା ହେଲା ତମର ରସାୟନ ଶ୍ଳେଷଣ ପ୍ରକ୍ରିୟା, ରସାୟନ ଶ୍ଳେଷଣ ପ୍ରକ୍ରିୟା, ଯାହାକୁ ପିଲେ ଆମେ କହୁଛନ୍ତି ଇଂରାଜୀରେ କେମୋସିନ୍ଥେସିସ୍। ମନେ ରହିଲା ନା? କେମୋସିନ୍ଥେସିସ୍। ଓକେ, ତ ଦେଖିବା ପିଲେ ପ୍ରଥମେ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାନେ କଣ ବା ଆମେ ଫଟୋସିନ୍ଥେସିସ୍ ରିଆକ୍ସନ କହିବା କାହାକୁ ହେଲା। ଦେଖ, ଏଠି ତମେ ପିଲାମାନେ ପଢି ପଢି ଆସୁଛ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କୋଉମାନେ କରିଥାନ୍ତି? ଉଦ୍ଭିଦ ମାନେ କରିଥାନ୍ତି। ଆର ପ୍ରଥମ ନାଁ ଦେଖ ଆଲୋକ, ତା ମାନେ ଏହା ଆଲୋକର ଉପସ୍ଥିତିରେ ହୋଇଥାଏ। ଏହା ସୂର୍ଯ୍ୟାଲୋକକୁ ହିଁ ଆବଶ୍ୟକତା କରେ, ନହେଲେ ହେବାର ନାହିଁ। ହେଲା, ଆଲୋକ ପ୍ରକ୍ରିୟା ମାନେ କଣ? ଯେଉଁ ଉଦ୍ଭିଦ ମାନେ ନିଜ ସବୁଜ ପତ୍ରରେ ଥିବା ହରିତ ଲବକ ସାହାଯ୍ୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସର ବିନିଯୋଗ ଘଟାଇ, ଅଙ୍ଗାରକାମ୍ଳ ସଂକେତ ମୁଁ ଲେଖିଦେଇଛି CO2, carbon dioxide. କହିବନି ସାର୍ ଅଙ୍ଗାରକାମ୍ଳ କହିଲେ CO2 କାହିଁ ଲେଖିଦେଲେ, ବାଘ କହିଲେ ଭାଲୁ କାହିଁ ଦେଖେଇଦେଲେ, ସେମିତି ଭାବିବନି। ହେଲା, ତ ତାର ସଂକେତ ତମେ ଜାଣିବା ଦରକାର କଣ? CO2 ଗ୍ୟାସର ବିନିଯୋଗ ଘଟାଇ କଣ ଲେଖିଲା ପିଲେ? ଉଦ୍ଭିଦମାନେ ନିଜ ସବୁଜ ପତ୍ରରେ ଥିବା ହରିତ ଲବକ ସାହାଯ୍ୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସର ବିନିଯୋଗ ଘଟାଇ ନିଜ ଚେର ସାହାଯ୍ୟରେ ମାଟି ତଳୁ, ନିଜ ଚେର ସାହାଯ୍ୟରେ ମାଟି ତଳୁ ଜଳ ଓ ଖଣିଜ ଲବଣ, କଣ ପିଲେ? ଜଳ ଓ ଖଣିଜ ଲବଣ ହେଲା ର ବିନିଯୋଗ ଘଟାଇ, ଖଣିଜ ଲବଣର ବିନିଯୋଗ ଘଟାଇ ସୂର୍ଯ୍ୟାଲୋକର ଉପସ୍ଥିତିରେ, ଓକେ, ଉପସ୍ଥିତିରେ ଶ୍ୱେତସାର ଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିଥାଏ। କି ଖାଦ୍ୟ ପିଲେ? ଶ୍ୱେତସାର ଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିଥାଏ। ବୁଝିପାରିଲ ମାଇ ଡିୟର ଷ୍ଟୁଡେଣ୍ଟ? ତାହାକୁ ଆମେ କହିବା କଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ବୁଝିପାରିଲ ଏଥର? ଦେଖ କଣ ଲେଖା ହେଇଛି, ଉଦ୍ଭିଦ ମାନେ, ଏଇଟା କଣ କହିବା? ଆଲୋକ ପ୍ରକ୍ରିୟା। ଉଦ୍ଭିଦ ମାନେ ନିଜ ସବୁଜ ପତ୍ରରେ ଥିବା, ଯୋଉମାନଙ୍କର ସବୁଜ ପତ୍ର ଅଛି ସେମାନଙ୍କର ହରିତ ଲବକ ଥାଏ ପିଲେ, ଆଉ ସେମାନେ ହିଁ ଖାଦ୍ୟ ପ୍ରସ୍ତୁତ କରିପାରିବେ। ଦେଖ, ତମେ କହିବ ସାର୍ ଆମେ କାହିଁ କରିବାନି? ଆମେ ହେଲେ ପୃଥିବୀର ସବୁଠାରୁ ସର୍ବଶ୍ରେଷ୍ଠ ଜୀବ। ହେଲା, ଆମ ପାଇଁ ତ କଣ ଅସମ୍ଭବ ଏମିତି ଅଛି ଆମେ କରିପାରୁଛେ? କିନ୍ତୁ ଅସମ୍ଭବ ଗୋଟେ ରହିଲେ ଯେ ଆମ ପାଖରେ ଭଗବାନ ଜାଣିକି ସବୁଜ କଣା ଦେଇଥାନ୍ତି। ହେଲା, ଦେଇଥିଲେ ଆମେ ଯାଇ ଖରା ଠିଆ ହେଇ ପଡିଥାନ୍ତେ, ଓମ୍ ସ୍ୱାହା। ହେଲା, ତ ଦେଖ, ଉଦ୍ଭିଦ ମାନେ ନିଜ ସବୁଜ ପତ୍ରରେ ଥିବା ହରିତ ଲବକ ସାହାଯ୍ୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସର ବିନିଯୋଗ ଘଟାଇ ନିଜ ଚେର ସାହାଯ୍ୟରେ ମାଟି ତଳୁ ଜଳ ଓ ଖଣିଜ ଲବଣର ବିନିଯୋଗ ଘଟାଇ ବା ସଂଯୋଗ କରି ସୂର୍ଯ୍ୟାଲୋକର ଉପସ୍ଥିତିରେ ଶ୍ୱେତସାରଯୁକ୍ତ ଖାଦ୍ୟ ପିଲେ ପ୍ରସ୍ତୁତ କରିଥାଏ। କୋଉ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଥାଏ? ଶ୍ୱେତସାର, ଯାହାକୁ ପିଲେ ତମେ କହୁଛ ଗ୍ଲୁକୋଜ। ହେଲା, ତାର ଆମେ ସଂକେତ ବି ଲେଖିପାରିବା C6H12O6। ଇଏ ହେଲା ପିଲେ କାହାର ସଂକେତ? ଗ୍ଲୁକୋଜ। ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଏଠି କଣ ଡାଉଟ ଅଛି କି? କିଛି ଡାଉଟ ନାହିଁ। ତମେ କହିବ ସାର୍ ଏଇ ଯୋଉ ଆଲୋକ ପ୍ରକ୍ରିୟା ଲେଖିଦେଲେ, ଆର ଗୋଟେ ରିଆକ୍ସନ ବି ଅଛି, ତ କଣ ହେଇପାରେ? ଏଠି ଲିଭେଇବ ତ? ଆଚ୍ଛା ହଉ, ଦେଖ ପିଲେ, ଏଇ ତ ଆଲୋକ ପ୍ରକ୍ରିୟାକୁ ଆମେ ଏଭଳି ଲେଖିପାରିବା 6CO2 plus 12H2O gives C6H12O6 plus 6O2 plus energy, ବା ଏଠି 6H2O ବି ଲେଖିପାରିବା। ଓକେ, ତ ଦେଖ, ଜଳ ଆଉ କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳର ବିନିଯୋଗ ଘଟାଇ ସୂର୍ଯ୍ୟାଲୋକର ଉପସ୍ଥିତିରେ, ଇଏ ହେଲା ପିଲେ ସନଲାଇଟ ହେଲା, ସୂର୍ଯ୍ୟାଲୋକର ଉପସ୍ଥିତିରେ କୋଉ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଥାଏ? ଗ୍ଲୁକୋଜ। କାଣା କଣ? ଗ୍ଲୁକୋଜ ହେଲା, ଖାଦ୍ୟ ପ୍ରସ୍ତୁତ କରିଥାଏ। ତା ସହିତ ଅମ୍ଳଜାନ ନିର୍ଗତ ହୋଇଥାଏ ଆଉ କିଛି ୱାଟର ମଲିକ୍ୟୁଲ ସହିତ କିଛି ଏନର୍ଜି, କିଛି ଶକ୍ତି ବି ନିର୍ଗତ ହୋଇଥାଏ। ବୁଝିପାରିଲ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କଣ ବୁଝିଲେ ନା ନାଇଁ କ୍ଲିୟର ଭାବରେ? ଆଉ ଟିକେ ଆଗକୁ ଗଲେ ପଡିବ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦି ଭାଗରେ। ଗୋଟେ ଆଲୋକ ପ୍ରକ୍ରିୟା ଆଉ ଗୋଟେ ହେଲା ପିଲେ ଅନ୍ଧକାର ପ୍ରକ୍ରିୟା। ଏ ବିଷୟରେ ଆଉ ଟିକେ ଆଗକୁ ଗଲା ପରେ ଆମେ ପଢିବା। ହେଲା, ନେକ୍ସଟ ଆସିଲା, ଇଏ ତ ସବୁ ଆଲୋଚନା ପ୍ରକ୍ରିୟା ବିଷୟରେ ସରିଲା। ନେକ୍ସଟ ଆସିଲା ରସାୟନ ଶ୍ଳେଷଣ ପ୍ରକ୍ରିୟା ମାନେ କଣ? ଏବେ ଦେଖିବା ପାଇଁ ଆମେ ରସାୟନ ଶ୍ଳେଷଣ ପ୍ରକ୍ରିୟା ଆମେ କାହାକୁ କହିବା। ହେଲା, ଦେଖ, ରସାୟନ ଶ୍ଳେଷଣ ପ୍ରକ୍ରିୟା କହିଲେ ତମେ କଣ ବୁଝୁଛ? ଏକ ବିଶେଷ ଅଜୈବିକ ପରିବେଶରୁ, ଏକ ବିଶେଷ ଅଜୈବିକ ପରିବେଶରୁ ବା ପରିବେଶରୁ କିଛି ଗନ୍ଧକ ବ୍ୟାକ୍ଟେରିଆ, okay my dear students, କମା ରସାୟନ ଶ୍ଳେଷଣକାରୀ ବ୍ୟାକ୍ଟେରିଆ, ରସାୟନ ଶ୍ଳେଷଣକାରୀ ବ୍ୟାକ୍ଟେରିଆ ହେଲା, ଥଣ୍ଡା ବି ହେଇଯାଇଛି ତ। ଆଚ୍ଛା, କିଛି ଗନ୍ଧକ ବ୍ୟାକ୍ଟେରିଆ, ରସାୟନ ବ୍ୟାକ୍ଟେରିଆ, ବିଶେଷ ଅଜୈବିକ ପରିବେଶରୁ ଗନ୍ଧକ ବ୍ୟାକ୍ଟେରିଆ ଆଉ ରସାୟନ ଶ୍ଳେଷଣକାରୀ ବ୍ୟାକ୍ଟେରିଆ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରି, ନିଜ ଶରୀରରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ନିଜ ଶରୀରରେ ହିଁ ଏମାନେ ଖାଦ୍ୟ ପ୍ରସ୍ତୁତ କରିବେ, ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରି ଏହାକୁ ବିନିଯୋଗ କରନ୍ତି। ହେଲା, ଏହାକୁ ବିନିଯୋଗ କରନ୍ତି, ତାହାକୁ ପିଲା ଆମେ କଣ କହିବା? ରସାୟନ ଶ୍ଳେଷଣ ପ୍ରକ୍ରିୟା। ବିନିଯୋଗ କରନ୍ତି, ଏହାକୁ ଆମେ କହିଲେ କହିବା ରସାୟନ ଶ୍ଳେଷଣ ପ୍ରକ୍ରିୟା। ବୁଝିପାରିଲ ମାଇ ଡିୟର ଷ୍ଟୁଡେଣ୍ଟସ୍ ନା କଣ ଡାଉଟ ଅଛି? ଦେଖ, ରସାୟନ ଶ୍ଳେଷଣ ପ୍ରକ୍ରିୟାକୁ ପିଲା ଆମେ କହିବା କଣ ନା କେମୋସିନ୍ଥେସିସ୍। ହେଲା, ଦେଖ ଲେଖା ହେଇଛି କଣ କହିବା? କେମୋସିନ୍ଥେସିସ୍। କେମୋସିନ୍ଥେସିସ୍ କହିଲେ ପିଲେ କଣ ବୁଝ? ଏକ ବିଶେଷ ଅଜୈବିକ ପରିବେଶରୁ କିଛି ବ୍ୟାକ୍ଟେରିଆ ପିଲା ଅଛନ୍ତି, ଗନ୍ଧକ ବ୍ୟାକ୍ଟେରିଆ ତା ସହିତ ରସାୟନ ଶ୍ଳେଷଣକାରୀ ବ୍ୟାକ୍ଟେରିଆ, ଏମାନେ କଣ କରିବେ ନା କିଛି କେମିକାଲ କରିବେ। ଏବେ ଧରିନିଅ ଆମର ଫିଜିକାଲ ଅଛି, ଫିଜିକାଲ ମାନେ ଆମେ ନିଜେ ଏବେ କିଛି ତମେ ଖାଦ୍ୟ ଖାଅ, ହେଲା, ମନେକର ମୁଁ ଖାଇଲି ଧରିନିଅ ବ୍ରେଡ ଖାଇଲି, ତାକୁ ଚୋବେଇବି ନା ନାଇଁ ଦାନ୍ତରେ ନା ଗିଳିଦେବି? ପୁରା ଚୋବେଇବି। ଚୋବେଇ ମାନେ ଇଏ ହେଲା ପିଲେ ଫିଜିକାଲ। କେମିକାଲ ମାନେ ଭିତରୁ ଗଲା ପରେ ଯାହା ସବୁ ରିଆକ୍ସନ ହେଇକିରି ଆମକୁ ଶକ୍ତି ମିଳିଥାଏ, ସିଏ ହେଲା ପିଲେ କେମିକାଲ। ତ ସେଇଭଳି କିଛି କେମିକାଲ ପ୍ରକ୍ରିୟାରେ ବା ରାସାୟନିକ ପ୍ରକ୍ରିୟାରେ ସିଏ କଣ କରିଥାଏ ପିଲେ ନା ଖାଦ୍ୟ ପ୍ରସ୍ତୁତ କରିଥାଏ, ତାହାକୁ ଆମେ କହିବା ରସାୟନ ଶ୍ଳେଷଣ ପ୍ରକ୍ରିୟା। ଯଦି ତମେ କହିବ ସାର୍ ଏଇ କଣ ସବୁ ଏମିତି ଅଛି ଖାଦ୍ୟ ପ୍ରସ୍ତୁତ କରିବେ, ତ ଦେଖ ଉଦାହରଣ କହିଲେ କହିବ ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ ଗନ୍ଧକ ବ୍ୟାକ୍ଟେରିଆ। ତ ଦେଖିନିଅ, ଏମୋନିଆ ହେଲା 2NH3 3O2, ଅମ୍ଳଜାନର ଉପସ୍ଥିତିରେ ସିଏ କଣ କରିବ ନା ନାଇଟ୍ରିଫାଇଂ ହେଲା, ଏମୋନିଆ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିବ କାହାର ଉପସ୍ଥିତିରେ ପିଲେ ନା ନାଇଟ୍ରିଫାଇଂ ବ୍ୟାକ୍ଟେରିଆର ଉପସ୍ଥିତିରେ। ତାପରେ ପିଲେ ସେ ପ୍ରସ୍ତୁତ କରିବ HNO2, nitrous oxide ପିଲା। ଓକେ, କଣ ସେ ପ୍ରସ୍ତୁତ କରିଦବ? ନାଇଟ୍ରସ୍ ଅକ୍ସାଇଡ। ଏତିକି ବୁଝିପାରିଲ? ପ୍ଲସ୍ ଏମୋନିଆ ଯେତେବେଳେ ସେ କାହା ସହିତ ରାସାୟନିକ ପ୍ରତିକ୍ରିୟା କଲା ପିଲେ ନା ଅମ୍ଳଜାନ ସହିତ ଯେତେବେଳେ ସେ ରାସାୟନିକ ପ୍ରତିକ୍ରିୟା କଲା କାହାର ଉପସ୍ଥିତିରେ ନା ନାଇଟ୍ରିଫାଇଂ ବ୍ୟାକ୍ଟେରିଆର ଉପସ୍ଥିତିରେ, ତାହେଲେ ପିଲେ ସେ ଏଠି ରିଲିଜ କରିବ ନାଇଟ୍ରସ୍ ଅକ୍ସାଇଡ। ମନେ ରଖ କଣ ସେ ଉତ୍ପନ୍ନ କରିବ? ନାଇଟ୍ରସ୍ ଅକ୍ସାଇଡ, 2HNO2 2H2O ହେଲା, ତା ସହିତ କିଛି ଜଳ ଆଉ କିଛି ଅମ୍ଳଜାନ ମଧ୍ୟରେ ରିଆକ୍ସନ ହେଇକି କିଛି ଏନର୍ଜି ବାହାରିଥାଏ। ବୁଝିପାରିଲ ପିଲେ ଏଥର? ଆଚ୍ଛା, ତ ଆକୁ ଏଇ ଯୋଉ ପ୍ରକ୍ରିୟାଟା ହେଲା ଆକୁ ଆମେ କହିବା କଣ ନା ରସାୟନ ଶ୍ଳେଷଣ ପ୍ରକ୍ରିୟା। ସେଇଭଳି ପିଲେ ସଲଫରରେ ବି ଏଇଭଳି ପିଲେ ହୋଇଥାଏ। ହେଲା, ସଲଫରରେ ବି ପିଲେ ହୋଇଥାଏ କଣ ନା H2S ବା ସଲଫର। ଏଇଟା ବି ଦେଖ, ଯେମିତି ଏଇଟା ପିଲେ ତମର ନାଇଟ୍ରସ୍ ଅକ୍ସାଇଡ ବା ଏମୋନିଆ ଯେମିତି ତମର ଏଠି ପ୍ରସ୍ତୁତ ହେଲା, ସେଇଭଳି ପିଲେ ତମର କଣ ହେଇଥାଏ ନା ସଲଫର ବି ତମର ନିର୍ଗତ ହୋଇଥାଏ। ବୁଝିପାରିଲ ନା ନାଇଁ? H2S ମଧ୍ୟ ସେଇ କଣ କରିବ ନା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିବ କାହାର ଉପସ୍ଥିତିରେ? ସଲଫାଇଡ ବ୍ୟାକ୍ଟେରିଆର ଉପସ୍ଥିତିରେ କରିକି ପିଲେ ତମର କଣ ଉତ୍ପନ୍ନ କରିବ ନା ସଲଫର ପିଲେ ଉତ୍ପନ୍ନ କରିବ, ହେଲା। ସଲଫର ଉତ୍ପନ୍ନ କରିବା ସହିତ ପିଲେ ତମର H2O ଜଳ ମଧ୍ୟ ଉତ୍ପନ୍ନ କରିବ, ଆଉ କିଛି ଏନର୍ଜି ଆଉ କିଛି ଶକ୍ତି ଉତ୍ପନ୍ନ ହବ, ହେଲା। ଆଧାର ପିଲେ ହାଇଡ୍ରୋଜେନ ସଲଫାଇଡ, ହାଇଡ୍ରୋଜେନ ସଲଫାଇଡ, ହେଲା। ତ ଇଏ ପିଲା ହେଲା କଣ? ସଲଫର। ବୁଝିପାରିଲ? ଏ ଯୋଉ ପ୍ରକ୍ରିୟା ଗୁଡାକ ହଉଛି, ଆକୁ ଆମେ ପିଲେ କଣ କହିବା ନା ରସାୟନ ଶ୍ଳେଷଣ ପ୍ରକ୍ରିୟା। ବୁଝିପାରିଲ ଏଥର? ମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କଣ ବୁଝିଲା ଆଉ ରସାୟନ ଶ୍ଳେଷଣ ପ୍ରକ୍ରିୟା ମାନେ କଣ ବୁଝିଲା। ଏବେ ଦେଖ ତ, ଆର ପିଲେ ହେଲା ଏମୋନିଆ, ଏମୋନିଆ ହେଲା, ଏମୋନିଆ। ପିଲେ କେମିକାଲ ନେମ୍ ଯେତେବେଳେ ଲେଖୁଛ, ତଳେ ପିଲେ ନେମିଂ କରିବା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ତମେ ନେମିଂ କୁ ଭୁଲିଗଲ, ତାହେଲେ ତମର ପରୀକ୍ଷାରେ ମାର୍କ ବି ଭୁଲିଯିବ, ହେଲା। ସେଥିପାଇଁ ଟିକେ ନେମିଂ ପିଲେ କରୁଥିବ ବହୁତ ଭଲ ଭାବରେ, ହେଲା। ନେକ୍ସଟ ଆପଣ ଦେଖ ପିଲେ, ତାପରେ ତମେ ପଢିବ କଣ ନା ଏ ଯୋଉ ପରଭୋଜୀ ପୋଷଣକୁ, ହେଲା, କଣ ନେକ୍ସଟ କ୍ଲାସରେ ପଢିବା। ପରଭୋଜୀ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ସରି, ପରଭୋଜୀ ପୋଷଣ ପିଲେ ଚାରି ଭାଗରେ ବିଭକ୍ତ କରାହେଇଛି, ହେଲା। କେତେ ଭାଗରେ ବିଭକ୍ତ କରାହେଇଛି? ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ପିଲେ ପ୍ରାଣୀ ସମପୋଷଣ, ପ୍ରାଣୀ ସମପୋଷଣ। ସେକେଣ୍ଡ ହେଲା ପିଲେ ମୃତୋପଜୀବୀୟ ପୋଷଣ, ମୃତୋପଜୀବୀୟ ପୋଷଣ, ହେଲା। ଥାର୍ଡ ହେଲା ପିଲେ ପରଜୀବୀୟ ପୋଷଣ, ପରଜୀବୀୟ ପୋଷଣ। ଆଉ ପିଲେ ଫୋର୍ଥ ହେଲା ପିଲେ ସହଜୀବୀୟ ପୋଷଣ, ହେଲା, ସହଜୀବୀୟ ପୋଷଣ। ଏଇ ସବୁ ବିଷୟରେ ପିଲେ ଆମେ ନେକ୍ସଟ କ୍ଲାସରେ ପଢିବା, ହେଲା। ଠିକ ଅଛି? ତ ଏଥିରେ ଯଦି କାହାର କିଛି ଡାଉଟ ଥାଏ, ତ ଆମର କମେଣ୍ଟ ସେକ୍ସନରେ ଜଣାଅ। ଓକେ my dear students, ତ ଧନ୍ୟବାଦ।